ତାର ଏଠି ସୋଲାର ଲାଇଟ୍ ଦେଇ ଦିଆହେଇଛି, ରାତିରେ ଜଳିବ, ଅଟୋମେଟିକ୍ ସୋଲାର ହେଇଯିବ ଖରାରେ ବି। ସେ ସରକାର। ସେ ଚାଉମିନ ନେଇକି ଆସିଗଲେ, ଆସିଗଲେ ବାବୁ ଚାଉମିନ ନେଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତାପରେ ଛୁଆମାନେ ସକାଳଠୁ ନାହାନ୍ତି, ତାପରେ ସେ ଘରକୁ ଚାଲିଯାଇଛନ୍ତି। ମୁଁ ଆସିଥିଲି, ମୋ ଘରେ ଥିଲି, ମୁଁ ଯାଇଥିଲି, ତାକୁ ଛାଡ଼ିଦେଇ ପଳେଇ ଆସିଲି ତାକୁ। ଆସିଗଲେ ବାବୁ, ଆସିଗଲେ। ଆମ ଦୁଇ ଜଣ ଯିବା ଆସିବା ଆମ ନଣନ୍ଦ ଘରକୁ। ତେଣୁ ଚେଞ୍ଜ କଲା ଲାଇଟ୍ ଫାଇଟ୍ ଉପରେ ମୋ ଛୁଆମାନେ ସେଠି କାନ୍ଦୁଛନ୍ତି। ମୋ ନଣନ୍ଦ ଖାଲି ଫୋନ୍ କରୁଛି ଯିବା ପାଇଁକି, ଆମର ଯାଉଛି ଏବେ। ସେ ଘରେ ତାଲା ଲଗାଉଛନ୍ତି। अच्छा से लगा दो।
क्या हम खराब से लगाते हैं क्या?
बोलो तो, फिर से बोलो तो।
हम खराब से ताला लगाते
कहाँ मालूम है बाबू घमंड। मेरा जूता कहाँ है? बाहर में होगा ना। ତ ଯାହା ଯାଉଛେ ବି ଯିବା ଆଜି ମୋ ଛୁଆ କତିକି ରାତିରେ ସେଠି କିଛି ଖାଇ। ए, पेट कम करो ना।
हटो ना।
लेडीज लोग का भी इतना पेट नहीं होगा जितना बड़ा पेट दिखा रही है तुम। ନାଟକ ସବୁବେଳେ ଖାଲି ତାଙ୍କର ଲାଗି ରହିଥିବ। ମତେ ମୋ ଜୁତା ମିଳୁନି।
बाइक का चाबी कहाँ रखा है?
वही तो करती हो तुम। ସେ ବାଇକ୍ ଚାବି, ବାଇକ୍ ବାହାରେ ଠିଆ ହେଇଛି ଯେ ବାଇକ୍ ଚାବି ନେଇଦେବି ବୁଲିଛନ୍ତି। କାର୍ଟୁନ ଖଣ୍ଡେ ମୁଁ ଇଏ କାର୍ଟୁନ, ଆଉ କିଛି ନୁହେଁ। ରୁମ୍ରୁ ପୁଣି ବାହାରିବେ ଏବେ। ଯିବା ଯିବା ରାସ୍ତାରେ ଯାଇତେ ଯାଇତେ ଆମର ଏଠି ଥଣ୍ଡା ପଡ଼ିଛି, ପିନ୍ଧି ପକେଇଲାକୁ ଗରମ ଲାଗୁଛି, ବାଇକ୍ରେ ଗଲା ବେଳକୁ ଥଣ୍ଡା ଲାଗୁଛି। ରାତିରେ ଆଜି ମୁଁ फिर से मुझे लात मारा। कितना बार बोले हैं, घर का बीवी को लात नहीं मारा जाता है। ये सुधरेंगे नहीं ये आदमी मेरा, लात मारते रहते हैं। ଖାଲି ଗୁଇଠା ମାରିବେ ମତେ ମଜାକ ମଜାକ କରିକି। ଆମେ ଏବେ ବାହାରି ଗଲୁ ଘରୁ, ଯିବା ମାର୍କେଟକୁ। ପ୍ରଥମେ ମାର୍କେଟରୁ ଦେଖିବା ଚାଉମିନ କେଠି ମିଳୁଛି। ଚାଉମିନ ଦେଖି ଦେଖିକି ନେଇଯିବା ଦୁଇ ଜଣ ଯାକ। ସେ ଗାଡ଼ି ନୁହେଁ ତ, ଯେମିତି ଲାଗୁଛି ପ୍ଲେନ୍ ଚଲେଇକି ଯାଉଛନ୍ତି, ହାୱାଳି ରକମ ଗାଡ଼ି ଉଡ଼େଇ ଉଡ଼େଇ ଯାଉଛନ୍ତି ବାବୁ। ମୁଁ ଆସିଥିଲି ଏଠିକି ଚାଉମିନ ନେବାକୁ, ସେ ଯାଇଛନ୍ତି ଭିତରକୁ ଯାଇଛନ୍ତି ଚାଉମିନ ହାତି ଗାଡ଼ି ଠିଆ କରିଦେଇକି। ଆମେ ଏଠୁ ମାର୍କେଟ ଟଙ୍କା ଚାଉମିନ ମିଳିନଥିଲା। ଆଉ ଯେଠି ବି ମିଳିବ ସେଠି ନେଉଛି 120 ଟଙ୍କା, ଏଠି ନେବ ଟିକେ ଖାଲି ଦୂରକୁ ଆସିଲେ 90 ଟଙ୍କା ଲେଖା ଏଠି ନେବ କିଲେ ଚାଉମିନ। ଆଉ ମାର୍କେଟରୁ 120, 30 ଟଙ୍କା ବଞ୍ଚିବ ଏଠୁ। ସେ ଯାଇଛନ୍ତି, ଗୋଟେ ପ୍ୟାକେଟ୍ ଆଣିବେ କି ଦୁଇ ପ୍ୟାକେଟ୍ ଆଣିବେ ଦେଖି, କାହିଁକିନା ଗୋଟେ ପ୍ୟାକେଟ୍ରେ ତ ହେବ ନାହିଁ ଚାଉମିନ ଆମକୁ ଆଜି। ମୋ ନଣନ୍ଦ ଘରକୁ ନେଇଯିମି ଏତକ, ଆମର ଚାରିଜଣ, ତାଙ୍କର ଚାରିଜଣ, ଚାରି ଚାରି ଆଠ ଜଣ ଖାଇବା। କିଲେ ପ୍ୟାକେଟ୍ର ତ ହେବନି, ମୁଁ ଦୁଇ ପ୍ୟାକେଟ୍ ନେଇକି ଯିବା ଭାବୁଛେ। ଦେଖି କେତେ ପ୍ୟାକେଟ୍ ନେଇକି ଆସୁଛନ୍ତି। ସେ ଏବେ ଚାଉମିନ ନେଇକି ଆସିଗଲେ, ଆସିଗଲେ ବାବୁ ଚାଉମିନ ନେଇ। ରାସ୍ତାରେ ଏଠି ସୋଲାର ଲାଇଟ୍ ଦେଇ ଦିଆହେଇଛି, ରାତିରେ ଜଳିବ, ଅଟୋମେଟିକ୍ ସୋଲାର ହେଇଯିବ ଖରାରେ ବି। ସେ ସରକାର। ତ ସାଙ୍ଗମାନେ, ମୁଁ ଏଠି ଚାଉମିନ ବନଉଥିଲି। ଏଠି କ୍ୟାପ୍ସିକମ୍, ଗୋବି, ଇଏ ଗାଜର, ମଟର ସବୁ ପକେଇକି ମୁଁ ଏଠି ଚାଉମିନ ବନଉଥିଲି। ଏଠି ବାବୁ ବସିକି ମୋବାଇଲ ଚଲାଉଛନ୍ତି, ସିଏ ତା ବସିକି ତା କଦଳୀ ଖାଉଛି। ମୁଁ ଏଠି ବନଉଥିଲି, ସମସ୍ତେ ଖାଇବା ମିଶିକି। ଖାଇ ଖୁଆଇକି ଆମର ଚାଲି ଆସିଲେ। ଏବେ ଆସିଗଲୁ, ରାତି 7:30 ହେଲାନି।
ପଳେଇ
ମେଘୁଆ ମେଘୁଆ କରିଛି, ଆସୁଛନ୍ତି ଛୁଆ ଛାତ ଉପରେ ସବୁ କପଡ଼ା ଉଠେଇବା ପାଇଁକି। ବାବୁ କପଡ଼ା ଉଠାଉଛନ୍ତି। ଆଉ କିଛି କପଡ଼ା ବୋଧେ ପଡ଼ି ଯାଇଥିବ ବି ତଳେ। हैं, भीगा हुआ है। ठीक है, उसको लेके हॉल में दे देंगे। बहुत सारा कपड़ा देखना पड़ेगा, नीचे कुछ गिरा होगा कि नहीं। देख ले, देखते हैं। हाँ, गिरा है ये तो। पता नहीं, एक ठो रेड रेड कलर का कुछ गिरा हुआ है। हाँ, मुन्ना का है ना? चादर वहाँ पे है। ये देखिए, ये है हम लोग का नेपाल का किनारा, पूरा लाइट ही लाइट, लाइट ही लाइट। ऐसा। हवा कितना सुंदर चल रहा है एकदम, हवा एकदम ठंडा। वहाँ पे बंधा हुआ है। ये कौन सा तरीका है? यहाँ से देख लें कुछ गिरा है कि नहीं। और
देखो तो मिलिए, यहाँ से देखो जरा।
ये तो दिखा रहे हैं, लाइट ही लाइट है एकदम। ନେଇକି ଚାଲି ଆସିଲୁ ଆମର। ରାତି 7:30 ହେଲାନି, ଏଠିକା ଆସିଛେ କପଡ଼ା ଉଠେଇତେ। ଆଉ ରାତିରେ ତ ଖାଇବାର ନାହିଁ ଆମକୁ କିଛି ନା, ଖାଇ ଖୁଆଇକି ଆସିଛେ ଦିଦି ଘର। ଆଉ ଖାଇବାର ନାହିଁ କିଛି, ଘର କାମ ଟିକେ କିଛି ସାରିଦେବା ଯାଇକି, है ना? घर का काम खत्म कर लेते हैं, कपड़ा फपड़ा सब भर लेते हैं जाके। चलो, बच्चा को बाद में खिलाएंगे।
ସାଙ୍ଗମାନେ, ଆଜି ଦିନ ସାରା କାମ କରିବା ପାଇଁ ଟାଇମ୍ ମିଳୁନଥିଲା। ତ ପୁଣି ଆଜି ଯେମିତି ଶନିବାର, ଆଜି ତାଙ୍କୁ ଟାଇମ୍ ମିଳିଥିଲା ଟିକେ। ଦିନ ସାରା ତ ଟାଇମ୍ ମିଳିଲାନି ଆମକାକୁ। ଟାଇମ୍ ଯେମିତି ନ ମିଳିଲା, ଦିଦି ଘରକୁ ଯାଇଥିଲେ, ପିଲାମାନେ ବି ଯାଇଥିଲେ। ଏ ବନ୍ଧୁର ଆସିକି ତା ବାବାକୁ କାମ କରତେ ଦେଉନାହିଁ। ସେ ଛୁଇଁବା ପାଇଁ ଧରି ପକେଟ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମେଟ୍ରେସ୍ ଉଠାଅ। ଏସବୁ ଏସବୁ ଥଣ୍ଡା କପଡ଼ା ସବୁ ରଖିଛି, ୟା ଭିତରେ ସବୁ ପୂରେଇକି ରଖିଦେବା ଆମର।
उसको हटाओ ना तो।
ନହେଲେ ପୁଣି ସେ ଆଜି ନ କରିଦେନେ ରାତିରେ କି, କାହିଁକିନା ରୋଷେଇବାସ ତ କରିବାର ନାହିଁ କିଛି। ୟା ଭିତରେ ପକଡ଼େ। ଆଜି ସବୁ ସଫାସୁତୁରା କରିଦେବା, କରିଦେଇକି ସବୁ ରଖିଦେବା।
तुम बैठ के वीडियो बनाओ, हम पकड़ा, हम अकेले कर लेंगे।
तो क्या हुआ?
क्या हुआ?
इतना घमंड का है? तो 100 किलो का वेट किस लिए है? हैं? मेरा वेट 100 किलो है, तो काम के लिए ना है।
देख, वीडियो बना रहे।
बाउंसर सब क्या होता है? ऐसे ही तो काम काज के लिए होता है। और मेरा घर का बाउंसर कौन है? ब्रिजमोहन है।
ब्रिजमोहन कुमार भगत।
ओए, ये ତ ଖାଲି ପଡ଼ି ଯାଉଛି ଆଉ। ଏ ମଣିଷ ଦେଇ ଗୋଟେ କାମ ହେଇପାରିବନି, ମୁଁ ଯେତେବେଳେ ହାତ ନ ଦେମି। ଏଟା निकाल दो, ए कपड़ा निकाल दो। चापी दो उसको। भीतर घुसा दो, फिर पीछे से और एक ठो ट्रॉली बैग भी रह जाएगा और एक ठो भी रह जाएगा, क्योंकि ये उसका काम नहीं है अब कुछ। हो गया? अब रख दो उसको। फिर दूसरा कपड़ा जब धोया जाएगा तो दूसरा बैग इसमें रखा जाएगा सब। फिर ट्रॉली यहाँ पे एक ठो रखने से हो जाएगा उसको। गोलू, छोड़ दे बेटा।
हाथ हटा, हाथ हटा।
नहीं होगा, नहीं होगा, उधर जाएगा। नहीं होगा, यहाँ पे लगा है, उधर जाएगा, उधर पूरा खुला है। रुको, रुको, रुको। रुको, हम बैठा। अब होगा, अब होगा बेटा। हो गया, हो गया। आंख दिखाने से क्या मिलेगा? हो गया, अब मैट्रेस डाल दें। झाड़ू है, मैट्रेस तो खराब हो जाएगा।
गोलू, इधर आ।
इसमें नहीं, वो वाला झाड़ू।
नहीं बेटा, रुको, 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 बाहर रुको, अभी गंदा है ना वो।
दो, वो दो, उठाने वाला। उठाने वाला लगे था। गोलू, छी, गंदा है, गंदा है, छोड़ो। नो। ତ ଆମ ସଫା ସୁତୁରା ହେଇଗଲା। ଆଉ ଗୋଟେ ବ୍ୟାଗ୍ ଅଛି, ପରେ ୟାକୁ ଉଠେଇକି ପୁଣି ସଫା କରିକି ରଖିବା। हट बेटा, हट, हट, पापा मैट्रेस डाल देंगे। हट बेटा। हट ना गोलू, मैट्रेस यहाँ पे खराब होगा। हट, हट। लग जाएगी ये। ଏ ଛୁଆ ଦବ ତା ପାପାକୁ କାମ କରତେ। ସେ କାମ କରୁଛନ୍ତି, ସେ ପଣସ ରଖି ଉଠି ଚାଲିଛି, ଘୋଡ଼ା ହେଇଛି। ଗୋଟେ ଦିନ ସପ୍ତାହର ଛୁଟିରେ ଏମିତି ହୁଅନ୍ତି ଲୋକମାନେ। ସେ ଆଜି ଘୋଡ଼ା ହେଇଛନ୍ତି ଧ୍ରୁବର। गिर जाएगा बेटा, नीचे उतरो, नीचे उतर जाओ, जाओ, पापा काम करेंगे। आओ। ଏତେ ବଦମାସ ଏ ଛୁଆ ଖଣ୍ଡ, କିଛି କାମ କରତେ ଦବନି। ତା ଖୁସି ଖାଲି।
एक तो बुरा था ना।
ଏଥର ଆସିଛି ଏତିକ ସବୁ ବ୍ଲାଙ୍କେଟ ନେଇକି ୟା ଭିତରେ ସବୁ ଭରିବି। ୟା ଭିତରେ ସବୁ ଟ୍ରଙ୍କ ଭିତରେ ସବୁ ଆସିଛି, ସବୁ ଭରିକି ରଖିଦେବା।
ଗୋଟେ ରୁମ୍ରେ ମ୍ୟାନେଜ୍ କରିବା ବହୁତ କଞ୍ଜେଷ୍ଟେଡ୍ ହେଇଯାଉଛି ଆମ ତାକୁ ଏକଦମ। ତେଣୁ ଧୀରେ ଧୀରେ।
एक हवेली चाहिए।
हाँ, क्या चाहिए?
हवेली, हवेली।
हवेली बनाओ।
दहेज में पैसा लेकर आओ, बना
दहेज में कहीं पैसा लेके आएंगे? कहीं मेरा पति का कमाई नहीं है क्या?
तो बड़का बड़का डिमांड काहे करती हो?
कौन सी डिमांड?
ये चाहिए, वो चाहिए।
ଇଏ ମଣିଷ ଝଗଡ଼ା କରିବାର ଆଗେ ରୁହନ୍ତି ସବୁବେଳେ। उधर कोना में रखो ना, साड़ी मेरा हटा दो पहले।
फेंक दे बाहर।
कहीं?
हाँ?
ये पूजा का सब सामान फामान सब साइड करके रखिए। छठ पूजा का है, छो छानू करना है। ଏ ଟ୍ରଙ୍କ ଭିତରେ କେତେ ଗୁଡ଼ାକ ଜିନିଷ ଅଛି।
कितना बड़ा डॉल छी।
ସାଫ ସଫାଇ ହେଇଗଲା ଆମର ଆଜି। ଆଉ ଧୀରେ ଧୀରେ ପୁଣି ଯେ ଯାହା ଯାହା କପଡ଼ା ଶୁଖାଯିବ, ଧୁଆଯିବ, ତାକୁ ପୁଣି ରଖାଯିବ।
ମମ୍ମି ଆଣ୍ଟିକୁ ବାସ ଡାକୁଛି।
ଏଇଟା ହେଉଛି ଆମ ପୂଜା ଘର, ଏଠି ପୂଜା ହେଇଛି।
ଅଙ୍କଲ ଡାକୁଛି।
ଏଇଟା ହେଉଛି ଛୁଟି ଆମର ପୂଜା ଘରଟା।
ଡାକୁଛି।
ସେ ତା ଘୋଡ଼ା ନେଇକି ତା ଖେଳିବାର ବ୍ୟସ୍ତ ଅଛି। ये घोड़ाटा है कहते 7, 5-6 साल हो गया होगा ना घोड़ा बाबू का?
आई कमर टूट गया रे।
गिर गए दोनों घोड़ा से ही, घोड़ा से गिर गया। हाँ।
रुको भाई साहब, मुझे।
5 ବର୍ଷ 6 ବର୍ଷ ପୁରୁଣା ଘୋଡ଼ା। ଇଏ ମୋ ଯେତେବେଳେ ସାନ ଥିଲା, 2 ବର୍ଷ ଥିଲା, ଇଏ ଘୋଡ଼ାଟା ମାନେ ତା ବାବାର ସାଙ୍ଗମାନେ ତାକୁ ଗିଫ୍ଟ ଦେଇଥିଲେ ସେତେବେଳେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ।